ମା ଗଡ଼ଚଣ୍ଡୀଙ୍କର ପୂଜା ଅର୍ଚ୍ଚନାରେ ଆମର ତ ନରୀ ମାନେ ନର ବଳିର ଗୋଟେ ପ୍ରଥା ଥିଲା ବହୁତ ପୂର୍ବ, ଶହ ଶହ ବର୍ଷ ତଳରେ ଗୋଟେ କହନ୍ତି ବୋଲି ସମସ୍ତେ ଆମେ ଜେଜେବାପା, ବାପା ଜେଜେବାପାଙ୍କଠୁ ଏ କଥା ଆମେ ଶୁଣିଛୁ। କିନ୍ତୁ ଏବେ ସେ ପ୍ରଥା ତ ଆଉ ନାହିଁ। ବର୍ତ୍ତମାନ ପାଇଁ ଖାଇରେ ଜୋତା ହେଉଥିବା ଯେଉଁ ପାଟୁଆମାନଙ୍କୁ, ସେବକମାନଙ୍କୁ ଦେଖୁଛନ୍ତି, ସେମାନେ ମାସେ ଆଗରୁ ଦୋଳ ପୂର୍ଣ୍ଣିମା ବାସିଠାରୁ, ଚୈତ୍ର ମାସ ଯେଉଁଦିନ ହୁଏ, ଚୈତ୍ର ମାସ ଆରମ୍ଭଠାରୁ ସେମାନେ ତାଙ୍କର ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିକିରି ମଙ୍ଗଳବାର ଏବଂ ଶନିବାର ଏଇ 2 ଦିନକୁ ସପ୍ତାହରେ ସେ ମାଆଙ୍କ ପାଖରେ ଏଇଠି ରହିଥାନ୍ତି। ପିଲା ଛୁଆ ଘର ଦ୍ୱାର ଛାଡ଼ି ଦେଇଥାନ୍ତି। ମାସକ ପାଇଁ ଅପେକ୍ଷା କରି ଏଇ ପଣା ସଂକ୍ରାନ୍ତିକି ଆଗମନ କରିବା ପାଇଁ ସେମାନେ ଉତ୍ସାହର ସହ ଥାନ୍ତି। ସମସ୍ତଙ୍କ ପିଠିରେ କଣ୍ଟା ଫୋଡ଼ା ଯାଇଥାଏ। ବହୁତ ମୋଟା ମୋଟାର ରଡ଼ ଭଳିଆ କଣ୍ଟା, ବନିଶ କଣ୍ଟା ଭଳି ସେ କଣ୍ଟା ଫୁଟା ଯାଇଥାଏ। ସମସ୍ତେ ସେ କଣ୍ଟାରେ ଫୋଡ଼ା ହେଲା ପରେ 25-30 ଫୁଟ ଉଚ୍ଚତାର ଯେଉଁ ଖାଇ କୁହାଯାଉଛି, କୁସୁମ ବା ଖାଇ ଆମର କୁହାଯାଏ, ସେଇ ଖାଇରେ ସେମାନେ ବୁଲିଥାନ୍ତି। ବିନା କିଛି ବନ୍ଧା ଯାଇନଥାଏ। ତାଙ୍କ ପିଠିର ମଝି ଭାଗରୁ ଅଳ୍ପ କିଛି ଅଂଶରେ ସେ କଣ୍ଟାକୁ ଫୁଟା ଯାଇଥାଏ। ସେଇ କଣ୍ଟା ଦ୍ୱାରା ଯେଉଁ ଦଉଡ଼ି ବନ୍ଧା ଯାଇଥାଏ, ସେଇ ଦଉଡ଼ି ଦ୍ୱାରା ସେମାନେ ବନ୍ଧା ହେଇକିରି 25-30 ଫୁଟ ଉଚ୍ଚତାରେ ରହିଥାନ୍ତି। ଏବଂ ଯେଉଁ ମା ମାନଙ୍କର ଛୁଆ ପିଲା ନ ହେଇଥାଏ, ସେମାନେ ଏଠି ମାନସିକ କରିଥାନ୍ତି ଯେ ମା ହେଲା, ଆମର ଛୁଆ ପିଲା ହେଲେ ଆମେ ଏଠି ଆସିକିରି ଖାଇରେ ବୁଲେଇବୁ। ଏଇ ଯେଉଁ ଖାଇଟିକି ଦେଖୁଛନ୍ତି, ସେଇ ଖାଇର ଉଚ୍ଚତା 20ରୁ 25 ଫୁଟ ଉଚ୍ଚତା। ସେଇ ଉଚ୍ଚତାରେ ସେଇମାନେ ବିନା ସପୋର୍ଟରେ ଖାଲି କଣ୍ଟାରେ ଟିକେ ଟିକେ ବନିଶ କଣ୍ଟା ଭଳିଆ ଲାଗିଥାଏ ତାଙ୍କ ମାଂସ ସେ କଣ୍ଟା ଦେହରେ, ସେଇ କଣ୍ଟା ଦ୍ୱାରା ସେମାନେ ବୁଲିକିରି ରହିଥାନ୍ତି।
2 ବର୍ଷ ହେଲା ମୁଁ ପୋଡ଼ ଆରମ୍ଭ। ହଁ, ମାନସିକ ଅନୁଯାୟୀ ଏଇଟା ଯାହାର ଯେତେ ବର୍ଷ ମାନସିକ ଥାଏ, ସେ ସେଇ ଅନୁସାରେ ମାନସିକ ଅନୁସାରେ ଖାଆନ୍ତି। ଏଇଟା ତ ଆମର ଆଗରୁ ବହୁତ ପରମ୍ପରା ଲାଗିଯାଇଛି ଆଗରୁ। ଏଇଟା ମାଆଙ୍କ ଆଗରେ କିଛି ହୁଏନି। ପିଠିରେ ପୋଡ଼ା ଦେଲା ପରେ ଖାଇରେ ଆସିକି ଆମେ ସବୁ ବୁଲୁ।
କଷ୍ଟ ହୁଏ?
ନାଇଁ, ମାଆଙ୍କ ଆଗରେ କିଛି ବି କଷ୍ଟ ହୁଏନି। କଣ୍ଟା ଦୁଇ ଫୋଡ଼ା ହୁଏ, ବ୍ଲଡ ବି ଟିକେ ବାହାରେନି। ତେଣୁ ସବୁ ସିଏ ମାଆର ଆଶୀର୍ବାଦ।
ତେଣୁ ଏଠି ବହୁତ ବର୍ଷ ହେଲାଣି। ଆମ ଶ୍ୱଶୁର, ତାଙ୍କ ବାପା ସବୁ ସେ ଦେଖିଛନ୍ତି ଏ ବିଷୟରେ। ଏଇ ମହିମା ବହୁତ, ଠାକୁରାଣୀଙ୍କର ମହିମା ବହୁତ ଅଛି। ଏଇସବୁ ଜିନିଷ ସବୁ ଦେଖିବା ପାଇଁ ଲୋକଲୋଚନକୁ ଆଣୁଛନ୍ତି, ସେଇଟା ହଉଛି ବଡ଼ କଥା। ତେଣୁକରି ଏଇ ଠାକୁରାଣୀଙ୍କର ଯୋଉ ସାଧାରଣତଃ ଛୁଞ୍ଚି ପଡ଼ିଲେ ଆମକୁ ବହୁତ କଷ୍ଟ ହେଇଥାଏ। ଏବେ ଏଇ ଯୋଉ ଠାକୁରାଣୀ ଯୋଉ ମହିମା ବହୁତ ବଡ଼।
ଆଜ୍ଞା, ଆମେ କଣ ଆମ ବାପା ମାଙ୍କ ଅମଳରୁ ଚାଲିଛି କାମ। ଆମେ ମଧ୍ୟ ତାଙ୍କଠୁ ଜନ୍ମ ଆସିକି ବୁଢା ହେଲାଣି। ଏ ପରମ୍ପରା ଚାଲିଛି ଆଗରୁ ସେମିତି। ଆମ ବାପା ମା ଯାହା କରୁଥିଲେ, ଆମେ ସେମିତି ଚଲେଇଛୁ। ଆଉ କଣ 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 ମାଙ୍କ ପାଇଁ ଆଣୁଛନ୍ତି? ତା ପାଇଁ ପଇଡ଼, କୋଳି, ଆମ୍ବ ଆଉ ମୁଗ, ଅରୁଆ ଚାଉଳ, ମାନେ ସେ ଗୋଟେ ପୂଜା ହବ ଲାଷ୍ଟକୁ।